ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚନ୍ଦ୍ରଭାଗା ମେରାଇନ୍ ଡ୍ରାଇଭ୍ରେ 3 ଏକର ଜମିରେ ନିର୍ମାଣ ହେବ ହାଇକୋର୍ଟର ଅତିଥି ଭବନ। ଜମି ଚିହ୍ନଟ ପ୍ରକ୍ରିୟା ଶେଷ, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ ପାଞ୍ଚଟି ଶ୍ରୀ ଭି.କେ. ପାଣ୍ଡିଆନ ଗତକାଲି ପ୍ରତ୍ୟୁଷରେ କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କରିଛନ୍ତି। ରାଜ୍ୟର ସବୁ ସ୍କୁଲରେ ହେବ ହକି କ୍ଲବ। ରାଜ୍ୟ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଶୈଳେନ୍ଦ୍ର ଜେନା ଗଣମାଧ୍ୟମକୁ ଦେଇଥିବା ସୂଚନାରେ କହିଛନ୍ତି ଯେ ସବୁ ସ୍କୁଲରେ ହକି ଖେଳାଯିବ। ଏଥିପାଇଁ ସବୁ ସ୍କୁଲରେ ହକି କ୍ଲବ ଗଠନ କରାଯିବ। 5ରୁ 12 ବର୍ଷ ପିଲାଙ୍କୁ ମିଳିବ ଟିକା। କୋଭୋଭ୍ୟାକ୍ସର ଜରୁରୀ ବ୍ୟବହାର ପାଇଁ ସୁପାରିଶ କଲା କମିଟି। ୱାଣ୍ଡର କିଡ୍ ଆନଭି ନିଜ ପେଣ୍ଟିଂ ପାଇଁ ଲଣ୍ଡନ ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ, ଆଶୀର୍ବାଦ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଶକ୍ତିମନ୍ତ୍ରୀ ମନା କରିଥିଲେ, ଟାଟା କହିଲା ହେବ ପାୱାର କଟ୍। ଓଡ଼ିଶା ପାଇଁ 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। କାରିଗରମାନଙ୍କ ହାତ ତିଆରି ସାମଗ୍ରୀକୁ ମିଳିବ ବଜାର। ରିଲାଏନ୍ସ ରିଟେଲ ଖୋଲିବ ସ୍ୱଦେଶ ଷ୍ଟୋର। ବିଧ୍ୱଂସକାରୀ ମିସାଇଲ ସରମତ ବିଶ୍ୱର ଯେକୌଣସି ଦେଶର ଟାର୍ଗେଟକୁ କରିପାରିବ ଧ୍ୱଂସ। ଘାତକ ମିସାଇଲର ସଫଳ ପରୀକ୍ଷଣ କଲା ରୁଷ। ଏପ୍ରିଲ 24 ତାରିଖ ପରେ ରାଜ୍ୟରେ ବଢ଼ିବ ରୌଦ୍ରତାପ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ତାତି 43ରୁ 46 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିବାର ଆଶଙ୍କା କରାଯାଇଛି, ଏହା ସିଇସି କହିଛନ୍ତି। 6 ମାସରେ ଦ୍ୱିତୀୟ ଥର ପାଇଁ ବିଜୁଳି ସଙ୍କଟ। ଆଗକୁ ଗ୍ରୀଷ୍ମ ପ୍ରଭାବ ଥିବାବେଳେ 12ଟି ରାଜ୍ୟ ପାଇଁ ସତର୍କ ଘଣ୍ଟି। ଏମ୍ଆଇ ଭର୍ସେସ୍ ସିଏସ୍କେ, ଏଥର ବି ଫେଲ୍ ମାରିଲେ ରୋହିତ ଓ କିଶନ। ତିଲକଙ୍କ ଅର୍ଦ୍ଧଶତକ ବଲରେ ଚେନ୍ନାଇକୁ 156 ରନ୍ରେ ଟାର୍ଗେଟ ଦେଲା ମୁମ୍ବାଇ। ରୁଷିଆ ବଜାରରେ ମାରିଓପୋଲ, ୟୁକ୍ରେନର ବନ୍ଦର ସହରକୁ ଦଖଲ କରିବା ନେଇ ପୁଟିନ ଦାବି। ଅଗଷ୍ଟ ସୁଦ୍ଧା ଶେଷ ହେବ ଜଟଣୀ ସୀତାରାମ ଛକ ଓଭରବ୍ରିଜ, ସୂଚନା ଦେଲେ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟର ପାଞ୍ଚ ଜିଲ୍ଲାରୁ ନୋ କରୋନା ପଜିଟିଭ ଚିହ୍ନଟ। ଗତକାଲି 8 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ଗୁରୁବାର ଆଉ 24 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ 12,78,701 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। ଲସ୍କର ତୋଇବାର ଟପ୍ କମାଣ୍ଡରଙ୍କୁ ଏନକାଉଣ୍ଟର। ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ 3 ୱିକେଟରେ ବିଜୟୀ, ମୁମ୍ବାଇର ସପ୍ତମ ପରାଜୟ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।